5ଟାରୁ ଲାଇନ୍ କଟ୍ ହଉଛି 10ଟା ପର୍ଯ୍ୟନ୍ତ। 10ଟା ସନ୍ଧ୍ୟାବେଳେ 10ଟା ପର୍ଯ୍ୟନ୍ତ କଟ୍ ହଉଛି, 10ଟାରେ କରେଣ୍ଟ ଦିଆହଉଛି। ତାପରେ ଶୋଇଲା ପରେ 12ଟା ବେଳକୁ କଟ୍ ହେଇଯାଉଛି। ସେ ଛୁଆମାନେ ପାଠ ପଢିବେ କେମିତି? ଆଗରେ ତ ସେଭଳିଆ ଡିଷ୍ଟର୍ବ ହଉନଥିଲା।
ତମେ ଥିଲ କି? ତମେ ଥିଲ? ତମେ ଥିଲ?
କୁଆଡ଼େ?
ତମକୁ ଖାଲି ଏକା ପଚାରୁଛି। ତମକୁ
ନଥିଲେ ଶୁଣିଛି। ଛୁଆ ମିଛ କଥା କହିବେ, ଏଇଟା ପଚାରୁନା। ତାହେଲେ ଗଇଠା ମାରିବେ, ଗଇଠା ମାରିବାଟା ଭଲ।
ଟିକେ ଶୁଣ, ତମେ ନିଜେ ଶୁଣିଛ।
ପଚାରୁ ଗରମ ତାହେଲେ ଅଟୋମେଟିକ ଟେକି ନେଇଯିବେ। ସେ କ୍ରିମିନାଲ ନାହିଁ,
ଏମାନଙ୍କର ନାଁ ରହିବ ନାହିଁ। ଏମାନଙ୍କୁ କଣ ଆସିପାରିବେ, ଆମେ ସହଯୋଗ କରିବା।
ହଁ, କରନ୍ତୁ।
ଟାଟା ପାୱାର କର୍ମଚାରୀଙ୍କ ଆକ୍ରମଣ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ବିଦ୍ୟୁତ ବିଭାଗର କର୍ମଚାରୀ ପ୍ରେମଚାନ୍ଦ ମହାନ୍ତ ଓ ତାଙ୍କ ସହିତ ଯାଇଥିବା ଅନ୍ୟ ଜଣେ କର୍ମଚାରୀ ଏକ ବୋଲେରୋ ଗାଡ଼ିରେ ଘଣ୍ଟିଆବୁଡ଼ାରୁ ବାଲିଆସାହି ଅଭିମୁଖେ ଯାଉଥିବା ବେଳେ ଭଣ୍ଡାରୀକୁଡ଼ା ଛକ ନିକଟରେ ଗ୍ରାମର ଦୁଇ ଜଣ ଯୁବକ ଉକ୍ତ ବୋଲେରୋ ଗାଡ଼ିଟିକୁ ଅଟକାଇ ଆମ ଘରେ ମିଟର ରିଡିଂ କାହିଁକି ଯାଞ୍ଚ କଲ ବୋଲି କହି ସେମାନଙ୍କ ସହିତ ବଚସା କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ଝାରପୋଖରିଆ ପୁଲିସ ସେଠାରେ ପହଞ୍ଚି ବିଦ୍ୟୁତ କର୍ମଚାରୀମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାକୁ ନେଇ ଝାରପୋଖରିଆ ଥାନାରେ ବିଦ୍ୟୁତ ବିଭାଗର କର୍ମଚାରୀ ପ୍ରେମଚାନ୍ଦ ମହାନ୍ତ ଲିଖିତ ଅଭିଯୋଗ କରିବାରୁ ଥାନାରେ 200/22ରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଗ୍ରାମର ତପୁ ମହାନ୍ତ ଓ ରାଜେଶ ମହାନ୍ତଙ୍କୁ ପୁଲିସ ଗିରଫ କରି ଥାନାକୁ ଆଣିଥିଲେ। ତେବେ ଆଜି ସକାଳ ସମୟରେ ଉକ୍ତ ଦୁଇ ଜଣ ଯୁବକକୁ କୋର୍ଟ ଚାଲାଣ କରାଯିବାରୁ ସଂସା ନଦୀ ଓ ଭଣ୍ଡାରୀକୁଡ଼ା ଗ୍ରାମର 50ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ବିରୁଦ୍ଧରେ ଥାନାରେ ଆସି ଅଭିଯୋଗପତ୍ର ଦାଖଲ କରିଛନ୍ତି। ସେପଟେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ, ଏହି ଦୁଇଟି ଗ୍ରାମର ଅଧିକାଂଶ ଲୋକମାନେ ଗରିବ ତଥା ବିପିଏଲ୍ ହିତାଧିକାରୀ। ହେଲେ 2-3 ମାସରେ ଏକା ସାଙ୍ଗରେ ମୋଟା ଅଙ୍କର ବିଦ୍ୟୁତ ବିଲ୍ ଆସୁଥିବାରୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ପଇଠ କରିବାକୁ ଅସମର୍ଥ। ତେବେ ଗତକାଲି ଅପରାହ୍ନ ସମୟରେ ବିଦ୍ୟୁତ ବିଲ୍ ଉଠାଇବାକୁ ଯାଇ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଗ୍ରାମବାସୀମାନଙ୍କୁ ଅଶ୍ଳୀଳ ଭାଷା ଓ ଅଶୋଭନୀୟ ଆଚରଣ କରିଥିଲେ। ଏପରିକି ଘରେ ପୁରୁଷ ଲୋକଙ୍କ ଅନୁପସ୍ଥିତିରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଘରେ ପ୍ରବେଶ କରିଥିଲେ, ଯାହାଫଳରେ ବିଦ୍ୟୁତ ବିଭାଗର କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିଜର ମନମାନି କରୁଥିବାର ଅଭିଯୋଗ କରି ଗ୍ରାମବାସୀମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଦଳ ସେଠି
କାହିଁକି ଆମେ ଯାଇଥିଲୁ କହିଲୁନି?
ଯାଇଛୁ ନା, ଆଉ କିଛି କାମ ନାହିଁ।
ତମର ତାଙ୍କର ଯଦି ସଂଘର୍ଷ ଓଲଟା ଷ୍ଟ୍ରାଇକ୍ କରିଦେବ, ଆମେ ଇଲେକ୍ଟ୍ରିକ୍ ଦେବୁନି। ତାପରେ ଆମେ କଣ କରିବୁ? ଆମେ ମୋ କଥା ଶୁଣ।
କାଟି ଟୋଟାଲ କାଟି ଦଉ, କାଟିଦେବାର ଅଛି, କାଟି ଦଉ। ଏବାର କିଛି ଆଗରେ ତ ସାର୍ ଝାମେଲା ନାହିଁ। ଏବେ ସାର୍ 5ଟାରୁ ଲାଇନ୍ କଟ୍ ହଉଛି 10ଟା ପର୍ଯ୍ୟନ୍ତ। 10ଟା ସନ୍ଧ୍ୟାବେଳେ 10ଟା ପର୍ଯ୍ୟନ୍ତ କଟ୍ ହଉଛି, 10ଟାରେ କରେଣ୍ଟ ଦିଆହଉଛି। ତାପରେ ଶୋଇଲା ପରେ 12ଟା ବେଳକୁ କଟ୍ ହେଇଯାଉଛି। ସେ ଛୁଆମାନେ ପାଠ ପଢିବେ କେମିତି? ଆଗରେ ତ ସେଭଳିଆ ଡିଷ୍ଟର୍ବ ହଉନଥିଲା। ଏବେ ଯୋଉ ସଂସ୍ଥା ନେଇଛି, ଏବେ ଏ ଭଳିଆ କେନେ ଠିକ ପାଠ ପଢା ସମୟରେ ଲାଇନ୍ କଟ୍ ହବ, 10ଟା ବେଳେ ଦେବ, ତାହେଲେ କଣ କରାଯିବ? ଆପଣ ଅନ୍ଧାରେ ଥାନ୍ତି ନା ଆଲୁଅରେ ଥାନ୍ତି ସାର୍? ମତେ ବୁଝାନ୍ତୁ। ଆଉ ତାହେଲେ ଭୁଲ ନାହିଁ, ଭୁଲ ନାହିଁ ସାର୍, ଭୁଲ ନୁହେଁ, ଗାଁ ବାଲାର ଭୁଲ।
ମାଡ଼ ଦେବି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।